ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ସକାଳ 6ଟା ସୁଦ୍ଧା 18.35 ମିଟର ଉପରେ ଜଳସ୍ତର ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବା ବେଳକୁ ତଳିଆ ଅଞ୍ଚଳରେ ପୁଣି ବନ୍ୟା ପାଣି ବଢୁଥିବା ସୂଚନା ରହିଛି। ତେବେ ବୈତରଣୀ ନଦୀର ଆଖୁଆପଦା, ବଲବିଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାର ଲାଗିଛି ଆଶଙ୍କା। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ଆଖୁଆପଦାରୁ ସିଧାସଳଖ ଚିତ୍ର ଦେଖିବା। ତପନ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଆଖୁଆପଦାରେ ବର୍ତ୍ତମାନ ଜଳସ୍ତର କେତେ ରହିଛି?
ପ୍ରଜ୍ଞା, ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ବନ୍ୟା ପରିସ୍ଥିତି ଦେଖାଯାଇଛି। ଯଦି କହିବା
ବନ୍ୟା ପରିସ୍ଥିତି ଦେଖାଯାଇଛି। ଯଦି କହିବା, ବୈତରଣୀ ନଦୀର ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 18.38 ମିଟର ପ୍ରବାହିତ ହେଉଛି। ଯାହାଫଳରେ ଯେଉଁ ୟା ନିକଟରୁ ଏଇ ଯେଉଁ ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ବିଭିନ୍ନ ଏସ୍କେପ୍ ମାଧ୍ୟମରେ ବର୍ତ୍ତମାନ ବନ୍ୟା ଜଳ ବିଭିନ୍ନ ବ୍ଲକକୁ ପ୍ରବେଶ କରୁଛି। ଯଦି କହିବା, ଭଣ୍ଡାରୀ ପୋଖରୀର କଣ୍ଟିଘାଇ ଏବଂ ଧାମନଗର ବିଭିନ୍ନ ଏସ୍କେପ୍ ମାଧ୍ୟମରେ ବର୍ତ୍ତମାନ ବନ୍ୟା ଜଳ ପୁଣି ଚାଷ ଜମି ଏବଂ କୁ ମାଡ଼ି ଚାଲିଛି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରିକି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଚାରିଟି ବ୍ଲକର। କାରଣ ବନ୍ୟା ନ ସରୁଣରୁ, କାରଣ ଗତକାଲି ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲା ବେଳେ ଆଜି ସକାଳ 6ଟା ବେଳେ ପୁଣି ବିପଦ ସଂକେତ ଉପରେ ପ୍ରବାହିତ ହେଲା, ଯାହା ଫଳରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ବହୁ କ୍ଷତି ଘଟିଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ଏବଂ ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ସବୁ ଅଛନ୍ତି, ADM ଅଛନ୍ତି, PD ଅଛନ୍ତି ଏବଂ ବିଭିନ୍ନ ବ୍ଲକର BDO, ତହସିଲଦାର ମାନେ ଅଛନ୍ତି, ସମସ୍ତେ ଆକ୍ଟିଭ ଅଛନ୍ତି ଏବଂ କୌଣସି ମତେ ଯେଉଁଭଳି ଭାବେ ଲୋକମାନଙ୍କର କୌଣସି ଅସୁବିଧା ନ ହୁଏ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯଦି କହିବା, ମୁଁ ବର୍ତ୍ତମାନ ଦେଖେଇବି, ଦେଖନ୍ତୁ, ବର୍ତ୍ତମାନ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହାଫଳରେ ଏଇ ଯେଉଁ ବର୍ଷା ମଧ୍ୟ ହେଉଛି ଏବଂ ପାଣି ବଢ଼ିବା ଫଳରେ ଯେଉଁ ତଳିଆ ଅଞ୍ଚଳରେ ଏ ପାଣି ଯାଇକି ପ୍ରବେଶ କରୁଛି। ଏବଂ ଯଦି କହିବା ଯେ ବିଶେଷ କରିକି ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଅଞ୍ଚଳରେ ବ୍ୟାପକ କ୍ଷତି ହେଉଛି ଏବଂ ଯାହାଫଳରେ ଚାଷ ଜମି କଥା ଛାଡ଼ନ୍ତୁ, ବର୍ତ୍ତମାନ ଗାଁ ଗହଳିରେ ବର୍ତ୍ତମାନ ଘରେ ଘରେ ବର୍ତ୍ତମାନ ପାଣି ପଶିବାକୁ ଆରମ୍ଭ କରିଛି ଏବଂ ଯାହା ଫଳରେ ଲୋକମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ରାସ୍ତାଘାଟ, ବିଭିନ୍ନ ରାସ୍ତା ଆପଣ ଯଦି କହିବା ଯେ ଭଣ୍ଡାରୀ ପୋଖରୀ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଇଭଳି ଭଦ୍ରକରୁ ଆଖଣ୍ଡଳମଣି ରାସ୍ତା ସେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ସେଇଭଳି ତଳିଆ ଅଞ୍ଚଳ ଯଦି କଥା କହିବା ଯେ ଚାନ୍ଦବାଲି ଓଳଗରୁ ଯେଉଁ ଯାଜପୁରକୁ ମଙ୍ଗଳପୁରକୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ସିଏ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ଏଇ ଯେଉଁ ବୈତରଣୀ ନଦୀର ପାଣି ବନ୍ଧ ଉପରେ ଦେଇକି ପ୍ରବେଶ କରିଛି, ବିଲକୁ ପ୍ରବେଶ କରିଛି ଏବଂ ସେଠି ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମାଇକରେ ପ୍ରଚାର କରାଯାଇଥିଲା ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ସବୁ ଥିଲା ସେମାନଙ୍କ ଉପରକୁ ଉଠିଯିବା ପାଇଁ ମଧ୍ୟ ମାଇକରେ ପ୍ରଚାର କରାଯାଇଥିଲା। ଅନ୍ୟପକ୍ଷରେ ଯଦି କହିବା ଯେ ଧାମନଗର ଯେ ବିଧାୟକ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଗତକାଲି ରାତିରେ ଫେରିକି ଏବଂ ଗୋଟେ ମିଟିଂ କରିଥିଲେ ଏବଂ ମିଟିଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ଏକ ମିଟିଂ କରିଥିଲେ ଏବଂ ମିଟିଂରେ କୌଣସି ଭାବେ ଯଦି ଭଦ୍ରକ ଜିଲ୍ଲାର କୌଣସି ବନ୍ୟା ପୀଡ଼ିତ ଲୋକମାନଙ୍କ ଯଦି ଅସୁବିଧା ନ ହୁଏ ସେଥିପାଇଁ ସେମାନେ ବ୍ୟାପକ ବ୍ୟବସ୍ଥା କରିଥିଲେ। କାରଣ ବିଶେଷ କରିକି ଯେଉଁ ବର୍ଷା ଲଘୁଚାପ ଜନିତ ପୁଣି ଯେଉଁ ବର୍ଷା ହେଉଛି, ଏଇ ବର୍ଷାରେ ଯେମିତି କୌଣସି ଅଭାବ ନ ହୁଏ, ଯେ ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ବା କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ସେଥିପାଇଁ ଧ୍ୟାନ ଦିଆହେଇଥିଲା। ଏବଂ ଯଦି କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ଆଉ ଦେଖାଉଥିଲେ ଯେ ଆଖୁଆପଦାରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗୁଛି। ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ସ୍ଥିତି ଅଛି ତପନ? ବର୍ତ୍ତମାନ ବି ବର୍ଷା ହେଉଛି?
ପ୍ରଜ୍ଞା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଯଦି ଆଖୁଆପଦା କଥା ଛାଡ଼ନ୍ତୁ, ଯଦି ଆନନ୍ଦପୁର, ସୋମପାଟଣା, କେଉଁଝର ଏବଂ ଯଦି ଉପର ମୁଣ୍ଡରେ ବର୍ଷା ଏ ଲାଗି ରହିଥିବ ତାହେଲେ ଇଏ ବିପଦ ଆହୁରି ବଢ଼ିବାକୁ ଆଶଙ୍କା ରହିଛି। କାରଣ ଉପର ମୁଣ୍ଡରେ ବର୍ଷା ହେଲେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଯେହେତୁ ଯେଉଁ ବନ୍ୟା ଗତକାଲି କମିଥିଲା, ପ୍ରାୟ 10-12 ଘଣ୍ଟା ବନ୍ୟା ଜଳ କମିଥିଲା ବେଳେ ପୁଣି ଯେଉଁ ବର୍ଷା ଆରମ୍ଭ ହେଲା, ପୁଣି ବନ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନେ ଆଶଙ୍କାରେ ଅଛନ୍ତି, ବର୍ତ୍ତମାନ କ'ଣ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, କୌଣସି ଭାବେ ଅସୁବିଧା ଯେମିତି ନ ହୁଏ ସେଥିପାଇଁ ଓଡ୍ରାଫ୍ ଟିମ୍ କତିରୁ ଆରମ୍ଭ କରିକି ଏନ୍ଡିଆର୍ଏଫ୍ ବିଭିନ୍ନ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ଧାମନଗର ଅଞ୍ଚଳରେ ତାଙ୍କୁ ମୁତୟନ କରାଯାଇଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଟିମ୍କୁ ବର୍ତ୍ତମାନ ମୁତୟନ କରାଯାଇଛି ଧାମନଗରଠୁ ଆରମ୍ଭ କରି ଏବଂ ବନ୍ୟା ସ୍ଥିତି ଉପରେ ନଜର ରଖିଛି ପୁରା ପ୍ରଶାସନ ଏବଂ ନିଜେ ଧାମନଗରର ବିଧାୟକ ମଧ୍ୟ ବୈଠକ ପରେ ବୈଠକ ନେଉଛନ୍ତି, ସ୍ଥିତି ପରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ଫୁଲୁଛି ବୈତରଣୀ। ଯାଜପୁର ବ୍ଲକ ଦଶରଥପୁରର ବ୍ଲକ ପ୍ରଭାବିତ ହୋଇଛି। ତେବେ ଦଶରଥପୁର ଡୋଭାବିଲ ପାଟଣାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ଗାଁକୁ ବନ୍ୟା ପାଣି ପଶିଛି। ଆଉ ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଧସି ଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେହିଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି ହେତୁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଆଉ ଅନେକ ପରିବାର ଏବେ ବି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଛାତ ଉପରେ ଜୀବନ କାଟୁଛନ୍ତି। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର ଯେ କିପରି ଲୋକମାନେ ରାତି ଅଧିଆ ବର୍ତ୍ତମାନ ଯେମିତି ଘାଇ ଉପରେ ବର୍ତ୍ତମାନ ବାଲି ବସ୍ତା ଦଉଛନ୍ତି, ଯେମିତି ପାଣି ନ ପଶେ ସେ ଭୟରେ ପାଣି ବସ୍ତାକୁ ବର୍ତ୍ତମାନ ଦେଇ ଚାଲିଛନ୍ତି। ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ବର୍ତ୍ତମାନ ବୈତରଣୀ ଫୁଲିବାରୁ ପ୍ରଭାବିତ ହୋଇଛି। ଦଶରଥପୁର ଡୋଭାବିଲ ପାଟଣାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପରେ ଦେଇ ଗାଁକୁ ବନ୍ୟା ପାଣି ପଶୁଛି, ଯେଉଁଥିପାଇଁ କି ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଭାଙ୍ଗି ଧସି ଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି ହେତୁ ଗାଁ ଦାଣ୍ଡରେ ପୁଣି ବନ୍ୟା ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଛାତ ଉପରେ ଜୀବନ ବିତାଉଛନ୍ତି। ସେପଟେ ବରୀରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢିବା ପରେ ବାଙ୍କ ସାହିରେ ପୁଣି ଧସିଲା ବନ୍ଧ। ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେଇ ଘାଇ ମୁହଁରେ ବନ୍ୟା ପାଣି ପଶିଛି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ଗାଁକୁ ପାଣି ପଶିଛି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଥିବା ବେଳକୁ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ଆପଣ ଚିତ୍ର ଦେଖୁଛନ୍ତି। ତେବେ ଆପଣ ଦେଖୁଛନ୍ତି ଚିତ୍ର ଯେ କିପରି ଭାବରେ ଯାଜପୁରରେ ବର୍ତ୍ତମାନ ବନ୍ୟା ଦୁର୍ଦ୍ଦଶା ଆଣିଲାଣି, ଘାଇ ପରେ ଘାଇ ସୃଷ୍ଟି ହେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ଯାଜପୁରରେ ଅନେକ ଘାଇର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ରାତି ଅଧିଆ ଲୋକେ ଆଉ ପ୍ରଶାସନ ମିଳିତ ଭାବରେ ବାଲି ବସ୍ତା ପକେଇ ବର୍ତ୍ତମାନ ପାଣି ଆସିବାକୁ ଅଟକାଉଛନ୍ତି। ତାପରେ ବି ବର୍ତ୍ତମାନ ସ୍ଥିତି କେମିତି ରହିଛି ଯାଜପୁରରେ?
ଦେଖନ୍ତୁ ପ୍ରଜ୍ଞା, ଯେଉଁ ଚଳିତ ବନ୍ୟାରେ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା ଯାଜପୁର ଜିଲ୍ଲାରେ, ପ୍ରାୟ 10ରୁ 10 ବ୍ଲକ ପ୍ରଭାବିତ ହେଇଥିଲା ଗତ ବନ୍ୟାରେ ଏବଂ ବର୍ତ୍ତମାନ ସୁଦ୍ଧା ବନ୍ୟା ପରେ ବନ୍ୟା ଯେହେତୁ ଆସିଛି, ନିଶ୍ଚିତ ଭାବରେ ପରିସ୍ଥିତି ଅଣାୟତ୍ତ ହେଇକି ଅଛି ଏବଂ ତଳିଆ ଅଞ୍ଚଳର ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ବିଶେଷ କରି ଦଶରଥପୁର ବ୍ଲକ ଏବଂ ବରୀ ବ୍ଲକ, ଏ ଦୁଇଟି ବ୍ଲକ ଯେହେତୁ ବ୍ରାହ୍ମଣୀ ଏବଂ ବୈତରଣୀ ଦୁଇଟି ନଦୀ ଦ୍ୱାରା ପ୍ରଭାବିତ ହେଉଛନ୍ତି। ବୈତରଣୀ ନଦୀରେ ଯେଭଳି ଭାବରେ କୁଆଁରପୁର ପାଖରେ ଜୟନ୍ତରା ପଞ୍ଚାୟତ ଦଶରଥପୁର ବ୍ଲକର କୁଆଁରପୁର ପାଖରେ ପ୍ରାୟ 100 ଫୁଟର ବନ୍ଧ ଧସି ଯାଇଛି, ଧସିକି ପାଣି ତା ଉପରେ ପ୍ରବାହିତ ହେଉଛି। ସେଭଳି ଜୟନ୍ତରାରେ ଘେରି ବନ୍ଧ ଉପରେ ପ୍ରବାହିତ ହେଉଛି ଏବଂ ଗତ ବନ୍ୟାରେ ଯୋଉ ନିକଟରେ ଯୋଉ ବନ୍ୟା ଯାଇଥିଲା ପ୍ରଜ୍ଞା, ଯେଭଳି ଭାବରେ ଯାଜପୁରରେ ବ୍ରାହ୍ମଣୀ, ଖରସ୍ରୋତା ଏବଂ ବୈତରଣୀ ଏ ତିନୋଟି ନଦୀର ପ୍ରଭାବରେ ପ୍ରାୟ 8ଟି ସ୍ଥାନରେ ଘାଇ ହେଇଥିଲା। ମୂଳ କଥା ହଉଛି ଯୋଉ ଘାଇ ଗୁଡିକ ଯୋଉଠି ମରାମତି ହେଇଥିଲା, ବର୍ତ୍ତମାନ ଘାଇ ଉଛୁଳିକି ବନ୍ଧ ଉଛୁଳିକି ପାଣି ଗାଁ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତି ଗମ୍ଭୀର ଅଛି। ଉଭୟ ନଦୀରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତର ଉପରେ ପ୍ରବାହିତ ହେଉଛି। ତେଣୁ ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଣି ମଧ୍ୟ ଯୋଉଠି ପ୍ରବେଶ କରିଛି, ଅନେକ ଜାଗାରେ ଜଳବନ୍ଦୀ ହେଇକି ଅଛନ୍ତି। ଦଶରଥପୁର ବ୍ଲକରେ ଏବେ ବି ବନ୍ଧ ଉପରେ ଅନେକ ପରିବାର ଆଶ୍ରୟ ନେଇଛନ୍ତି ଜରିପାଲ ତଳେ। ଏପଟେ ବର୍ଷା ମଧ୍ୟ ଦାଉ ସାଧିଛି, ବର୍ଷା ମଧ୍ୟ ହଉଛି। ବର୍ଷା ସହିତ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ପରିସ୍ଥିତି ପୁରା ସଙ୍ଗୀନ ହେଇପଡିଛି। ଲୋକମାନେ କିଭଳି ଭାବରେ ସରକାରୀ ସହାୟତା ପାଇବେ, ପ୍ରଶାସନ ପକ୍ଷରୁ ମଧ୍ୟ ରିଲିଫ ସାମଗ୍ରୀ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ରିଲିଫ ବର୍ତ୍ତମାନ ଯୋଗାଇବା ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସେପଟେ ଘାଇ ପରେ ଘାଇ ସୃଷ୍ଟି ହେବାରୁ ବର୍ତ୍ତମାନ ଯାଜପୁରର ଅବସ୍ଥା ବେହାଲ ହୋଇଛି। ମୁଖ୍ୟତଃ ଦୁଇଟି ବ୍ଲକ ପ୍ରଭାବିତ ହୋଇଥିବା ବେଳକୁ ବରୀରେ ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ନଜରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼େଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।
ହଁ, ଉଠାଇ।
ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ 10.36 ଥିବାବେଳେ ବର୍ତ୍ତମାନ 9.4ରେ ଜଳସ୍ତର ପ୍ରବାହିତ ହେଉଛି। ହେଲେ ବସ୍ତା, ବାଲିଆପାଳ ସହ ରେମୁଣା ଓ ବାଲେଶ୍ୱର ସଦରର ଅନେକ ତଳିଆ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ତେବେ ଗତ 4 ଦିନ ହେବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତା ଅଞ୍ଚଳରେ ବହୁ ଗାଁରେ ପାଣି ପଶିଛି। ଗାଁ ଦାଣ୍ଡରେ ପାଣି ସୁଅ ଛୁଟୁଛି। ଡଙ୍ଗାରେ ଯା ଆସ କରୁଛନ୍ତି ଲୋକେ। ବାଲିଆପାଳ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଶୁଖିଲା ଓ ରନ୍ଧା ଖାଦ୍ୟ ସହ ଔଷଧ, ପାନୀୟ ଜଳ ଦିଆଯାଇଛି। ସେହିପରି ବାଲେଶ୍ୱର ସଦର ବ୍ଲକ ବିଭିନ୍ନ ପଞ୍ଚାୟତରେ ମଧ୍ୟ ବନ୍ୟା ଆସିଛି। ବହୁ ଘରଦ୍ୱାର ପାଣିରେ ରହିଛି। ପୁଣି ଏକ ଲଘୁଚାପ ଆସୁଥିବାରୁ ସୁବର୍ଣ୍ଣରେଖା ନଈକୁ ନେଇ ଲୋକଙ୍କ ଭିତରେ ଆହୁରି ଭୟ ପଶିଛି।
ଇଏ ତ ବର୍ଷା ତ କାଲି ରାତି 8ଟା ପାଖରୁ ଲାଗିକି ରହିଛି, ଏତେ ପର୍ଯ୍ୟନ୍ତ ବି ରହିଛି, ଏବେ ଟିକେ ଛାଡ଼ିଛି। ପାଣି ଆସିଲା ରାତି 2ଟା ପାଖାପାଖି। ମୟୂରଭଞ୍ଜ ବନ୍ଧ କ'ଣ ଶୁଣାଶୁଣି ମିଳୁଛି ଭାଙ୍ଗିଗଲାକୁ ପାଣିଟା ଆସିଲା। କେବେ ବି ଏପଟେ ବନ୍ୟା ପରିସ୍ଥିତି ହୁଏନି ଏମିତି, ଏଇ ବର୍ଷ ହେଇଛି, ସେଥିପାଇଁ ଲୋକ ଟିକେ ଅଧିକା ଭୟଭୀତ ହେଇଛନ୍ତି ବୋଲି ଜଣା।
ରନ୍ଧା ଖାଦ୍ୟ ସବୁ ବିପନ୍ନ ଅଞ୍ଚଳରେ, ଜଳମଗ୍ନ ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି। ଆଜି ଯେଉଁ ଜାଗାରେ ରନ୍ଧା ଖାଦ୍ୟ କରିପାରିବେନି ଲୋକ ଥିଲେ, ସେଠି ଆମ ପିଲାମାନେ ଭଲେଣ୍ଟିୟର ବାହାରି କରିବେ, ଦାୟିତ୍ୱ ନେଲେ, ଆଉ ସବୁ ଜାଗାରେ ରନ୍ଧା ଖାଦ୍ୟ ଦିଆଯିବ। ବାକି ଘରକୁ ଜଣ ପିଛା ଯେଉଁଠି ମାନେ ଚୁଡ଼ା କିଲୋଗ୍ରାମ ଦିଆଯିବ। ତା ଛଡ଼ା ଗୋଟେ ମେଡ଼ିକାଲ ଟିମ୍ ପାଇଁ ଆଜି କଥା ହେଲେ ସିଡିଓଙ୍କୁ କୁହାଗଲା, ମେଡ଼ିକାଲ ଟିମ୍ କରିକି ସବୁଆଡ଼େ ବୁଲିବେ। କିଛି ଭଲେଣ୍ଟିୟର ଆମର କାର୍ଯ୍ୟକର୍ତ୍ତାମାନେ ବୁଲି ବୁଲି ଯାଇକି ଔଷଧ ବିତରଣ କରୁଛନ୍ତି। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ 8 6ଟା ବୋଟ୍ ଦିଆହେଇଛି, ଆଉ 4ଟା ବୋଟ୍ ମଗାଗଲା। ଲୋକମାନଙ୍କୁ ପାଣିରୁ ଉଦ୍ଧାର କରିବା ବ୍ୟବସ୍ଥା ବା ଜିନିଷପତ୍ର ନେବା ଆଣିବା ଏସବୁ ବ୍ୟବସ୍ଥା କରାଯିବ।
ବନ୍ୟାଞ୍ଚଳରେ ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଠକରଗୋଳା ଗାଁରୁ ଏ ଚିତ୍ର ଆସିଛି। ଲଗାଣ ବର୍ଷା ଯୋଗୁଁ ରାମିଆଳ ନଦୀ ବଢ଼ିବାରୁ ମଠ କରଗୋଳା ଗାଁର ଗୋଲେକ ଚରଣ ସାହୁଙ୍କ ଘରେ ପାଣି ପଶିଯାଇଥିଲା। ଫଳରେ ତାଙ୍କ ପରିବାର ଲୋକଙ୍କର ଲୋକେ ବନ୍ୟା ଜଳ ମଧ୍ୟରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଜଳବନ୍ଦୀ ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆଉ ପରିବାରର ବୟସ୍କ ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବୋଟ ଯୋଗେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ବନ୍ୟା ଜଳ ପଶିଯିବାରୁ ଗୋଲେକଙ୍କ ଲକ୍ଷାଧିକ ଟଙ୍କାର ବାଇଗଣ ଓ ଜହ୍ନି ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ପରିବାର ଚିନ୍ତାରେ ପଡ଼ିଛି। ରାମିଆଳ ନଦୀ କୂଳରେ ଥିବା ଅନେକ ଗାଁରେ ବର୍ତ୍ତମାନ ବନ୍ୟା ପାଣି ପଶିଛି। ଆପଣ ଚିତ୍ର ଦେଖୁଛନ୍ତି କେମିତି ବୋଟରେ ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଆଉ ଗୋଲକ ସାହୁଙ୍କ ପରିବାର ବର୍ତ୍ତମାନ ଦେଖନ୍ତୁ ପାଣି ଘେରରେ ପୁରା ଅଛନ୍ତି। ଉବୁଟୁବୁ ହେଉଛି ପାଣି ଏବଂ ବୃଦ୍ଧାଙ୍କୁ ବର୍ତ୍ତମାନ ଟେକି ଟେକି ଆଣି ଅର୍ଥାତ୍ ସ୍ପିଡ ବୋଟରେ ଭର୍ତ୍ତି କରି ତାଙ୍କୁ ଉଦ୍ଧାର କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି ଢେଙ୍କାନାଳ ମଠକରଗୋଳା ଗାଁରୁ ଆସିଛି ଯେ କେମିତି ରେସ୍କ୍ୟୁ ଅପରେସନ ଜାରି ରହିଛି।
ସଡନ୍ ବନ୍ୟା ପାଣି ମାରି ଆସିଲା। ମୁଁ ଏଠି ବହୁତ ଫସଲ ପ୍ରତି ମୋର ସବୁ ପ୍ରତି ସବୁ ନଷ୍ଟ ହେଇଗଲା। ପାଣି ତ ପଶିଗଲା ପୁରା, ବହୁତ ପାଣି। ଆଉ ମାଥାକୁ ଗାଡ଼ି ନା କ'ଣ ଦମକଳ ଗାଡ଼ି ଯିବା ଦ୍ୱାରା ମୁଁ ଏଠୁ ଉଦ୍ଧାର ହେଇକି।
ହଠାତ୍ କରି ପାଣି ମାଡ଼ି ଆସିଲା କାଲି ରାତିରେ, ଚାରିପଟ ପାଣି ହେଇଗଲା, ଆସିପାରିଲୁନି ସେଠୁ। ଗାଈ ଗୋରୁ ବି 8ଟା ଥିଲେ, ସେମାନଙ୍କୁ ବହୁତ ଇଏ କରିକିରି ସକାଳୁ ମୁଁ ପାର କଲି। ତାପରେ ବାପା ମା ହେରିକାଙ୍କୁ ଆସିଲେ, ଏନଡିଆରଏଫ ଟିମ୍ ହେଲା, ସେ ଆସିକିରି ପାର କଲେ, ଫୋନ କଲାଠୁ ଆସିଲାଠୁ।
ସକାଳ ପାଇଲା ବେଳକୁ ପାଣି ଚାରିକର ଘେରାଉ କରିଦେଇଛି, ଆଉ ଯାଇ ଆସି ଆମେ କୁଆଡ଼େ ପାରିଲୁନି। ଆମର ଗାଈ ଗୁରା ସବୁ ରହିଗଲେ, ଆମେ ବି ସବୁ ରହିଗଲା ପରେ ଆମେ ଦେଖିଲା ଆଉ ଆମେ ସିନା ପଳେଇଯିବୁ, ଆମର ମା ବାପା ଅଛନ୍ତି, ଆଉ ଜଣେ ଅଛି, ସେ ଯାଇପାରିବେନି। ସେଥିପାଇଁ ଆମେ ଫାୟାର ଷ୍ଟେସନକୁ ଫୋନ କଲୁ, ସେମାନେ ଆସିକିରି ଆମକୁ ଉଦ୍ଧାର କରିକି ଆଣିଲେ।